ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ଜୁନ୍ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଜୁନ୍ ମାସରେ ଦେଖନ୍ତୁ। ମୀନ ରାଶି ଗଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ପଜିଟିଭ୍ ବି କହିବି, କିଛି ନେଗେଟିଭ୍ ମଧ୍ୟ କହିବି। କାରଣ ଗ୍ରହ ଗୋଚର ଅନୁସାରେ ତ କହିବି ଏବଂ ଶନି ଦେବଙ୍କର ସ୍ଥିତି ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କାରଣ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହେଇସାରିଛି। ସେଥିପାଇଁ ଏ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଭିଡ଼ିଓରେ କ'ଣ କୁହାହେଉଛି ଭଲସେ ବୁଝନ୍ତୁ। ଦେଖନ୍ତୁ, ମୀନ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ରହିଛନ୍ତି ଦ୍ୱିତୀୟ ଘରେ, ବୁଧ ରାହୁ ଗୁରୁ ଏକ ସାଥିରେ। ଅଷ୍ଟମ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ଶନିଦେବ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ ଶୁକ୍ର ଏକ ସାଥିରେ, ତୃତୀୟ ଘରେ ରହିଛନ୍ତି ସୂର୍ଯ୍ୟ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ମୀନ ରାଶି ବୋଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁ। ଦେଖନ୍ତୁ, ମଙ୍ଗଳ ପଞ୍ଚମ ଘରେ ରହିଛନ୍ତି, ଭଲ ରହିଛି, ପରିଶ୍ରମ ଟିକେ ଅଧିକ ଲାଗିପାରେ ଆପଣଙ୍କୁ। ଏବଂ ଗୁରୁ ମଧ୍ୟ ରାହୁଙ୍କ ସହ ଦ୍ୱିତୀୟ ଘରେ ରହିଛନ୍ତି। କ'ଣ ହୁଏ ନା, ଗୁରୁ ରାହୁ ଏକ ସାଥିରେ ରହିଥିଲେ ଚାଣ୍ଡାଳ ଦୋଷ ଲାଗିଥାଏ। ସେ ଚାଣ୍ଡାଳ ଦୋଷ ଯୋଗୁଁ ଲୋକେ କେତେଜଣ ଅପମାନିତ ମଧ୍ୟ ହେଇଥାନ୍ତି, ତାଙ୍କ କଥା କେହି ଶୁଣି ମଧ୍ୟ ନଥାନ୍ତି। ତ ଠିକ୍ ସେହିପରି ଏହି ଜୁନ୍ ମାସରେ ଆପଣଙ୍କୁ ମାନେ ଗୁରୁ ଚାଣ୍ଡାଳ ଦୋଷ ଯୋଗୁଁ କେତେଟା ଜାଗାରେ ଅପମାନ ସହ ନିନ୍ଦା ମଧ୍ୟ ଆପଣ ଶୁଣିବାକୁ ମଧ୍ୟ ପାଇପାରନ୍ତି ଏବଂ ପରିଶ୍ରମ ଧାଁ ଧପଡ଼ର କାମ ଆପଣଙ୍କୁ ଅଧିକାରୁ ଅଧିକା ପଡ଼ିପାରେ, ମାନେ ଝାଳ ବୁହାଇଲା ଭଳିଆ ଆପଣଙ୍କୁ କାମଟା ପଡ଼ିପାରେ। କିନ୍ତୁ କାମରେ ଧାଇଁଲେ ମଧ୍ୟ ସେଥିରେ ସଫଳତା ମିଳିବ ନାହିଁ ଆପଣଙ୍କୁ। ଯେତେ ମାନେ ପରିଶ୍ରମ କଲେ ମଧ୍ୟ ସଫଳତାର ମାନେ ଚାନ୍ସ ଟିକେ କମ୍ ହିଁ ଥାଏ ରହିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏହି ଯେଉଁ ଜୁନ୍ ମାସରେ ମୀନ ରାଶି ହେଲେ କେବେ ବି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବି, କିଛି ମହଙ୍ଗା ଜିନିଷକୁ ମାନେ କିଣିବି, କାହାକୁ ଟଙ୍କା ପଇସା ଉଧାର ଦେବି, ଏସବୁ କାମ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ ଏହି ଜୁନ୍ ମାସଟି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଗୁରୁ ଚାଣ୍ଡାଳ ଦୋଷ ଯୋଗୁଁ ମନ ବିରକ୍ତି ଲାଗିପାରେ ଆପଣଙ୍କୁ, ମାନେ ହେଡ଼େକ୍ର ପ୍ରୋବ୍ଲେମ୍, ହଁ, ମନ ବିରକ୍ତି ଲାଗିବା, ଚିଡ଼ଚିଡ଼ାପଣ ଲାଗିବା। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଅଷ୍ଟମ ଘରେ କେତୁ ରହିଛନ୍ତି। ଗାଡ଼ି ବାହନ ଯଦି ଆପଣ ଚଲାଉଛନ୍ତି ମୀନରାଶି ବାଲେ, ଟିକେ ସାବଧାନର ସହ ଚଲାଇବାକୁ ହିଁ ପଡ଼ିବ। ଏବଂ ଏହି ଯେଉଁ ଜୁନ୍ ମାସରେ ଯେତେ ଆପଣ ହେଇପାରିବ ଆପଣ ନନଭେଜ୍ ଆଭଏଡ଼ କରନ୍ତୁ। ଜୁନ୍ ମାସ କ'ଣ, ଏ ଶନି ସାଢ଼େ ସାତଟା ସରିଲା ଯାଏଁ ନନଭେଜ୍ଟା ଆଭଏଡ଼ କରନ୍ତୁ, ମଦ ନିଶାରୁ ଦୂରେଇ ରୁହନ୍ତୁ। ଯେତିକି ଆପଣ ଠାକୁରଙ୍କ ପ୍ରତି ଭକ୍ତି ଭାବନା ସହ ବିଶ୍ୱାସର ସହ ପୂଜା କରିବେ, ଯେତିକି ତାଙ୍କ ପ୍ରତି ଭାବନା ଦେବେ ଠାକୁରଙ୍କ ପ୍ରତି, ତ ସେତିକି ଆପଣଙ୍କ ପାଇଁ ଭଲ। ଯେତିକି ଆପଣ ଧାର୍ମିକ ପ୍ରତି ରୁଚି ରଖିବେ, କେଉଁଠି ନା କେଉଁଠି ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଗାଡ଼ି ବାହନ ଚଲାଇଲା ସମୟ ଟିକେ ଜାଗୃତ ହିଁ ଚଲାଇବା ଉଚିତ। ତା ସହ କିଛି ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ କେତୁ ଅଷ୍ଟମ ଘରେ ରହିଛନ୍ତି, ଇଆଡ଼େ ପୁଣି ଶନି ସାଢ଼େ ସାତିର ପ୍ରଥମ ସୋପାନ ଆରମ୍ଭ ହେଇଛି। ତ ଯେଉଁମାନେ ଜବ୍ରେ ଅଛନ୍ତି, ତ ସେମାନେ କିଛି ସାଲେରୀ ବଢ଼େଇ ଦିଅ କିମ୍ବା ଜବ୍ ଚେଞ୍ଜ କରିଦେବି, ଏସବୁ କୌଣସି ବି ଡିସିସନ୍ ନେଇଯାଆନ୍ତୁ ନାହିଁ। ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ, କାରଣ ଆପଣ ଯାହା ବି କିଛି କହିଲେ ସେଥିରେ ଦୋଷ ଆପଣଙ୍କ ଉପରେ ହିଁ ପଡ଼ିପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରେ ବିଚାର କରାଯିବ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ପଞ୍ଚମ ଘରେ ମଙ୍ଗଳ ରହିଛନ୍ତି। ମଙ୍ଗଳ ପଞ୍ଚମ ଘରେ ରହିବା କ'ଣ ହେବ ନା, ପଢ଼ାରେ ଆପଣଙ୍କ ମନ ଟିକେ କମ୍ ହିଁ ଲାଗିବ। ଏବଂ ମଙ୍ଗଳ ଶୁକ୍ରଙ୍କ ସହ ରହିଛନ୍ତି, ଟିକେ ଆପଣଙ୍କୁ ଲାଗିପାରେ କେବେ ମାନେ ବେଳେବେଳେ ସାଙ୍ଗସାଥିର କଥା ବି ମଧ୍ୟ ମାନିଯିବି, ଏହା ହେଇପାରେ। ପଢ଼ାରେ ମନ କମ୍ ଲାଗିବା ସହ ଅନ୍ୟ ସବୁ ଅନ୍ୟମନସ୍କ ହେବା, ଖେଳରେ, ମୋବାଇଲରେ, ସୋସିଆଲ ମିଡ଼ିଆରେ ଏସବୁରେ ଟିକେ ଆପଣ ଇଣ୍ଟରେଷ୍ଟ ମଧ୍ୟ ଦେଇପାରନ୍ତି, କାରଣ ମଙ୍ଗଳ ଶୁକ୍ର ଏକ ସାଥେ ରହିବା ଟିକେ ଆପଣଙ୍କୁ ନେଗେଟିଭ୍ ପ୍ରଭାବ ପଡ଼ିପାରେ ପଢ଼ାରେ। ତେଣୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ସେ ଶୁଣନ୍ତୁ, ପରିଶ୍ରମ ତ ଆପଣ ନିହାତି କରିବାକୁ ପଡ଼ିବ, ତା ସହ ଆପଣ ଏହି ଯେଉଁ ଚାଲୁଛି ଜୁନ୍ ମାସରେ ନିଜ ସାଙ୍ଗସାଥି ମଧ୍ୟ ଆପଣ ଟିକେ କମ୍ ହିଁ ରଖନ୍ତୁ।
ଯଦି ସାଙ୍ଗସାଥି ରଖୁଛନ୍ତି, ତାଙ୍କ କଥାରେ କୌଣସି ବି ସେମାନେ ଯଦି କିଛି କହୁଛନ୍ତି, କିଛି ଡିପଲି କଥା କହୁଛନ୍ତି, ତ ସେ କଥାରେ ପଡ଼ିଯାଆନ୍ତୁ ନାହିଁ। ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। କୌଣସି ବି କାହାରି କଥାରେ, ଇମୋସନାଲ୍ କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। ଏହା କେଉଁଠି ନା କେଉଁଠି ଆପଣଙ୍କୁ ହିଁ ବ୍ଲେମ୍ରେ ପକାଇପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ଯଦି ଆପଣ ମାନେ ଚାହିଁବେ କି ସବୁକିଛି ଭଲ ହିଁ କହୁ, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ନାହିଁ। କାରଣ ଏହି ଭିଡ଼ିଓ ଗ୍ରହ ଗୋଚର ଅନୁସାରେ ହିଁ ମୁଁ ଆପଣଙ୍କୁ ଜଣାଉଛି ଭଲ କେଉଁଠି ରହିଛି ଏବଂ କେଉଁଠି ଟିକେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ମଙ୍ଗଳ ଶୁକ୍ର ଏକ ସାଥିରେ ରହିବା କ'ଣ ହୁଏ ନା, ଏକ୍ସଟ୍ରା ଏଫଆଇଆର୍ ମଧ୍ୟ ଆପଣ ପଡ଼ିପାରନ୍ତି। ଆପଣଙ୍କ ଲଭମେଟ୍ ଥିଲେ ମଧ୍ୟ ଆପଣଙ୍କୁ ଲାଗିପାରେ ଆଉ ଟିକେ ମୁଁ ସାଙ୍ଗସାଥି ବନେଇବି, ଟିକେ ମୋର ଲାଇଫ୍ ଏନ୍ଜୟ କରିବି, ମୁଁ ଅନ୍ୟ କାହା ସହିତ କଲ୍ରେ ମଧ୍ୟ କଥା ହେଲେ ସେ ଜାଣିପାରିବେ ନାହିଁ। ଏସବୁ ମନକୁ ଆପଣଙ୍କୁ ଆସିପାରେ ଏବଂ ତା ସହିତ ଆପଣ କରିବେ ମଧ୍ୟ। କାରଣ ମଙ୍ଗଳ ଶୁକ୍ର ଏକ ସାଥିରେ ରହିବା କ'ଣ ହୁଏ ନା, ଟିକେ ନିଜ ମନ ବିଚଳିତ ହେବା ସହ ଟିକେ ମାନେ ଭୁଲ ରାସ୍ତା ମଧ୍ୟ ଆପଣେଇ ଦେଇଥାନ୍ତି। ତେଣୁ ଟିକେ ମାନେ ଜାଗୃତ ହେଇ ରହିବା ଉଚିତ। ଆପଣଙ୍କୁ ମନକୁ ଟିକେ କଣ୍ଟ୍ରୋଲ କରି ଚାଲିବା ଉଚିତ ଏବଂ ନିଜ ଲଭମେଟ୍ ଯାହା ବି କହୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଟିକେ ରାଗରୁଷା ମଧ୍ୟ ଆସିପାରେ। ତ ସେଥିପାଇଁ ଟିକେ ଜାଗୃତ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ଭଲ ସ୍ଥିତି ରହିଛନ୍ତି। ଦାମ୍ପତ୍ୟ ଜୀବନ ଏହି ଜୁନ୍ ମାସଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଜୁନ୍ ମାସରେ ଦୁଇ ଦାମ୍ପତ୍ୟଙ୍କ ସହ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଦୁଇ ଜଣ ଜଣଙ୍କୁ ଦେଖିଲେ ପସନ୍ଦ କରୁନଥିଲେ, ଅଲଗା ହେଇଯାଇଥିଲେ, କିମ୍ବା ନିଜର ବନ୍ଧୁବାନ୍ଧବ, ନିଜ ରିଲେଟିଭ୍ କିମ୍ବା ନିଜ ଘର ଲୋକଙ୍କର କିଛି କଥାରେ ରାଗରୁଷା ହେଇଯାଇଥିଲେ, ତ ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଦେଖନ୍ତୁ, ମୀନ ରାଶି ବାଲେ ଏଇ ଯେଉଁ ଜୁନ୍ ମାସଟି ଆପଣଙ୍କର ମଧ୍ୟମ ଧରଣ ତ କହିପାରିବିନି, ମଧ୍ୟମ ଧରଣରୁ ହିଁ ଟିକେ କମ୍ ହିଁ ଅଛି। ତ ସେଥିପାଇଁ ଟିକେ ଜାଗୃତ ହେଇ ରହିବା ଉଚିତ ଜୁନ୍ ମାସରେ। ଦେଖନ୍ତୁ, ଆପଣଙ୍କ ମନରେ ନାନା ପ୍ରକାର ମାନେ କଥା ମଧ୍ୟ ଉଠିପାରେ। ମୁଁ ଟଙ୍କା ପଇସା କମେଇବି, ମୁଁ ଦୁଇ ପଇସା ରୋଜଗାର କରି ରଖିବି, ମୋତେ ଘର କିଣିବାର ଅଛି, ମୋ ଫ୍ୟୁଚର୍ ବନେଇବାର ଅଛି। ଆପଣଙ୍କୁ ଏ କଥା ମନକୁ ଆସିବ, କିନ୍ତୁ ପରିଶ୍ରମ ମଧ୍ୟ ଅଧିକା ଲାଗିପାରେ। ତା ସହ କାମଟା ସମ୍ପୂର୍ଣ୍ଣ ରୂପେ ସଫଳ ହେବ ନାହିଁ, ତାହା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଜୁନ୍ ମାସରେ କାହାରି କଥାରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ଟଙ୍କା ପଇସା ମାମଲାରେ ତ ବିଲକୁଲ ବି ହାତ ଦିଅନ୍ତୁ ନାହିଁ। ଯେମିତି ଚାଲିଛି ଲାଇଫଟା, ସେମିତି ଚାଲିବାକୁ ଦିଅନ୍ତୁ। ଅଧିକା ଟେନସନ୍ ହୁଅନ୍ତୁ ନାହିଁ। ଯେଉଁ ଜବ୍ ଆପଣ କରୁଛନ୍ତି, ସେଇ ଜବ୍ରେ ହିଁ ରୁହନ୍ତୁ। ଜବ୍ ଚେଞ୍ଜ କରିବି, ଘର ଚେଞ୍ଜ କରିବି, କିମ୍ବା ଯେଉଁଟା ବି ବିଜନେସ୍ ଆପଣ କରୁଛନ୍ତି, ବିଜନେସ୍ରେ ମାନେ ଭଲ ଚାଲୁନାହିଁ, କିମ୍ବା ଲୋକ ବିଜନେସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କାଢ଼ିଦେବି, ଅନ୍ୟ ଲୋକକୁ ରଖିବି, ଏସବୁ କଥା ଟୋଟାଲି ମନକୁ ଆଣନ୍ତୁ ନାହିଁ। ତ କ'ଣ କରିବେ ମୀନ ରାଶି ବାଲେ କି ଗ୍ରହ ଗୋଚର ଅନୁସାରେ ଏତେ କିଛି ଅଶୁଭ ପ୍ରଭାବଟା ନ ପଡ଼ୁ, ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ପ୍ରଥମେ ତ ଶନିଦେବଙ୍କର ମନ୍ତ୍ର ଆପଣଙ୍କୁ ନିହାତି ଜପ କରିବାକୁ ପଡ଼ିବ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରିବାକୁ ପଡ଼ିବ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କାରଣ ଗୁରୁଦେବ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି ଏବଂ ଗୁରୁଦେବ ହିଁ ଅଟନ୍ତି ଆପଣଙ୍କର କ୍ୟାରିୟରର ମାଲିକ। ତ କ୍ୟାରିୟରକୁ ନେଇ ଯାହା ବି ସମସ୍ୟା ଥିବ, ତାହା ସବୁ ସମାପ୍ତ ହେବାକୁ ଲାଗିବ। ଧନ୍ୟବାଦ।